ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। କ୍ରମାଗତ ଭାବେ ରୁଷ ୟୁକ୍ରେନ୍ ଉପରେ ବୋମା ବିସ୍ଫୋରଣ କରିଚାଲିଛି। ଏଭଳି ଭୟଙ୍କର ପରିସ୍ଥିତି ସମୟରେ ଅସୁସ୍ଥ ମାଙ୍କ ପାଇଁ ଔଷଧ ଖୋଜିବାକୁ ଯାଇଥିବା ଜଣେ ୟୁକ୍ରେନୀୟ ଡାକ୍ତରାଣୀ ରୁଷ ସେନାଙ୍କ ଅତର୍କିତ ଆକ୍ରମଣରେ ପ୍ରାଣ ହରାଇଥିବାର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିବା ବେଳେ, ରବିବାର 50 ଜଣ ୟୁକ୍ରେନୀୟ ନାଗରିକଙ୍କୁ ନେଇ ଯାଉଥିବା ଏକ ବସ୍ ଉତ୍ତର ଇଟାଲୀରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଖବର ଆସିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିବା ଇଟାଲୀର ଦମକଳ ବାହିନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍ରେ 50 ଜଣ ଶରଣାର୍ଥୀ ବସି ଯାତ୍ରା କରୁଥିଲେ। ସମସ୍ତ ଶରଣାର୍ଥୀ ଇଟାଲୀର ଦକ୍ଷିଣ ପେସ୍କାରା ଅଭିମୁଖେ ଯାତ୍ରା କରୁଥିଲେ। ଏହି ଯାତ୍ରା ସମୟରେ ବସ୍ଟି ଭାରସାମ୍ୟ ହରାଇ ଫୋରଲି ନିକଟରେ ଓଲଟି ପଡ଼ିଥିଲା ବୋଲି ଇଟାଲୀର ଷ୍ଟେଟ୍ ରେଡିଓ ପକ୍ଷରୁ ପ୍ରକାଶ। ଯୁଦ୍ଧ ଯୋଗୁଁ ପ୍ରାୟ 35,000 ୟୁକ୍ରେନୀୟ ଲୋକେ ପଡ଼ୋଶୀ ଇଟାଲୀକୁ ଶରଣାର୍ଥୀ ଭାବେ ଯାତ୍ରା କରିଛନ୍ତି ବୋଲି ସୂଚନା ରହିଛି। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ହୋଇଥିବା ଜଣେ ଯାତ୍ରୀଙ୍କର ନାମ ଜଣାପଡ଼ିନାହିଁ।
ସବୁ।